ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଏକାଡେମୀ ଫ୍ଲେମର ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଛି ଦଶମ କ୍ଲାସ୍ ମ୍ୟାଥମେଟିକ୍ସ ସବଜେକ୍ଟିଭର କୋଶ୍ଚିନ୍ ଆଉ ଆନ୍ସର୍, ଯେଠି ଦେଖିପାରୁଥିବ ଟୋଟାଲ୍ ମାର୍କ ରହିଛି 50 ମାର୍କ ଆଉ ସମୟ ରହିଛି 1 ଘଣ୍ଟା 30 ମିନିଟ୍, ଯେଉଁଟାକି ତୁମର 100% ଆଉ ଗ୍ୟାରେଣ୍ଟି ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଏଠି ତୁମ ନିଜ ନାଁ ଲେଖିବ, name of the school, roll number ଆଉ ସେକ୍ସନ୍। ଠିକ୍ ଅଛି, ଏବେ ଆମେ ଯିବା କୋଶ୍ଚିନ୍ ଆଉ ତାର ଆନ୍ସର୍କୁ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଆଉ ନିଜ ଡାଉଟ୍ ସବୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ସବୁ ଆମ ଚ୍ୟାନେଲ ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ନେଇଯାଅ। ସେଥିରେ ତୁମକୁ ସର୍ବପ୍ରଥମେ ପାଇପାରିବ କୋଶ୍ଚିନ୍ ରିଲେଟେଡ଼ ଆଉ ତାର ଆନ୍ସର୍ ଫୁଲ୍ ଡିଟେଲରେ ସବୁ ଟପିକ୍ ବିଷୟରେ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଏବେ ଆମେ ବଢ଼ିବା କୋଶ୍ଚିନ୍ ଆଉ ତାର ଆନ୍ସର୍କୁ। ଫାର୍ଷ୍ଟ କୋଶ୍ଚିନ୍ଟି ଆମର କ'ଣ ରହିଯିବ ନା x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ଅର କ'ଣ ରହିଯିବ ନା x by a plus y by b equal to 2, x minus b y equal to a square minus b square। ଠିକ୍ ଅଛି, ଯେଉଁଥିରେ କି ତୁମକୁ ମିଳିଯିବ 5 ମାର୍କ, ଦୁଇଟାରୁ ଯେଉଁଟା ଗୋଟେ ସମାଧାନ କରିବାକୁ ପଡ଼ିବ। ଆଉ ହଁ, ଆର ଆନ୍ସର୍ ସବୁ ଆମେ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛୁ। ସେଠି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଅ, ଯେଉଁଟାକି ତୁମକୁ ଦିଆଯାଇଛି ଡିସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି, ଏଠି ତୁମ ଭଳି ମଧ୍ୟ କେତେ ଗୁଡ଼ିଏ ପିଲା ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଅରେ କ'ଣ ରହିଯିବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍ ହୁଏ, ତେବେ ସଂଖ୍ୟାଟି ସ୍ଥିର କର, ଯେଉଁଥିରେ ତ ମିଳିଯିବ 5 ମାର୍କ, ଦୁଇଟାକୁ ଯେଉଁଟା ଗୋଟେ ଆନ୍ସର୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଯିବ ଅରେ ନା 5 ଆଉ root 3, 3 by x root plus 7 x by 3 root equal to 22 ଆଉ 2 ବାଇ 3। ଠିକ୍ ଅଛି, ତାର ଆନ୍ସର୍ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ ନା ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥା ସ୍ଥାନରେ ପହଞ୍ଚିଥାନ୍ତା। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଅରେ କ'ଣ ରହିଯିବ? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି 468 ବର୍ଗ ମିଟର ଆଉ ପରିସୀମାର ଅନ୍ତର 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ, ଦୁଇଟାକୁ ଯେଉଁଟାକୁ ତୁମକୁ ଗୋଟାକର ଆନ୍ସର୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ନା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ତ୍ରିଭୁଜର ମଧ୍ୟତ୍ରୟ ଏକ ବିନ୍ଦୁଗାମୀ। ଅରେ କ'ଣ ରହିଯିବ ନା a whole p plus 1 ଆଉ 1, b whole 2 p plus 1 ଆଉ 3, c whole 2 p plus 2 ଆଉ 2 ପି। ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ପିର ମାନ ସ୍ଥିର କର, ଯେଉଁଥିରେ କି ତୁମକୁ ମିଳିଯିବ 5 ମାର୍କ, ଦୁଇଟାରୁ ଯେଉଁଟାକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ ନା ପ୍ରମାଣ କର ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଅରେ କ'ଣ ରହିଯିବ ନା ପ୍ରମାଣ କର ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଠିକ୍ ଅଛି, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ, ଦୁଇଟାକୁ ଯେଉଁଟାକୁ ତୁମକୁ ଆନ୍ସର୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଏମାନଙ୍କ ସବୁତିକର ଆନ୍ସର୍ ଆମେ ତୁମକୁ ଟେଲିଗ୍ରାମ ବକ୍ସରେ ଜଣାଇ ସାରିଛୁ। ସେଠି ଯାଇକି ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଆଉ ହଁ, ଆମ ଚ୍ୟାନେଲ୍ ମେମ୍ବରସିପ୍ ମଧ୍ୟ ନେଇଯାଅ, ସେଠି ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଫୁଲ୍ ଡିଟେଲରେ ପାଇପାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ ନା ଦତ୍ତ ଚିତ୍ରରେ ଏ ଓ ବି କେନ୍ଦ୍ର ବିଶିଷ୍ଟ ବୃତ୍ତ ଦ୍ୱୟର ଛେଦବିନ୍ଦୁ ହେଉଛି ପି ଆଉ କ୍ୟୁ। ପି ବିନ୍ଦୁ ମଧ୍ୟ ଦେଇ ଏ ବି ରେଖାଖଣ୍ଡଟି ସହ ସମାନ୍ତର ରେଖା ବୃତ୍ତ ଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ଏମ୍ ଏନ୍ ହେଉଛନ୍ତି 2 ଏ ବି ସହ ସମାନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଯିବ ନା ଦୁଇଟି ବୃତ୍ତର ବହିସ୍ପର୍ଶ ବିନ୍ଦୁ ପି ବିନ୍ଦୁ ଦ୍ୱୟର ସରଳରେଖା ସାଧାରଣ ସ୍ପର୍ଶକ ବିନ୍ଦୁ ଦ୍ୱୟ ହେଉଛି ଏ ଆଉ ବି କୁ ସ୍ପର୍ଶ କରେ। ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସ୍ପର୍ଶକ ଏ ବି ରେଖାଖଣ୍ଡକୁ ସି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ ଏ ପି ବି କୋଣ ହେଉଛି ଆମର 90 ଡିଗ୍ରୀ। ଠିକ୍ ଅଛି, ଏ ଦୁଇଟାକୁ ତୁମକୁ ଯେଉଁଟାକୁ ଗୋଟାକୁ ଆନ୍ସର୍ କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଯିବ ନା 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର। ଅରେ କ'ଣ? ତ୍ରିଭୁଜ ଏବିସି ଅଙ୍କନ କର, ଯାହାର ବି କୋଣ 60 ଡିଗ୍ରୀ, ଏସି ହେଉଛି 6 ସେଣ୍ଟିମିଟର ଆଉ ଏକ୍ସ ମଧ୍ୟମାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଠିକ୍ ଅଛି, ଏ ଦୁଇଟାକୁ ଯେଉଁଟା ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ତୁମକୁ ମିଳିଯିବ 5 ମାର୍କ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଯିବ ନା ଟ୍ରିଗୋନୋମେଟ୍ରିର କ'ଣ ନା cos 38 degree plus sine 20 degree by 2 sine 52 degree plus root 3ର ମାନ ନିର୍ଣ୍ଣୟ କର। ଅର୍ କ'ଣ ରହିଯିବ? ପ୍ରମାଣ କର ଯେ sine square 135 degree plus cos square 120 degree minus sine square 120 degree plus tan square 150 degree equal to 1/3। ଠିକ୍ ଅଛି, ଗୋଟେ ପ୍ରମାଣ କରିବାକୁ ଦେଇଛି ଆଉ ଗୋଟେ ମାନ ବାହାର କରିବାକୁ ଦେଇଛି, ଯେଉଁଥିରେ ତୁମକୁ ଗୋଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏ ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଖର୍ଚ୍ଚ ହେବ? ଯେଉଁଥିରେ କି ତୁମକୁ ରହିଯିବ ପାଏର ମାନ 22 ବାଇ 7। ଅର କ'ଣ ରହିଯିବ ନା ଗୋଟେ ଗୋଲକର ଆୟତନ 792 ବାଇ 7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଇ is equal to 22 Bai 7। ଠିକ୍ ଅଛି, ଏ ଦୁଇଟାକୁ ତୁମକୁ ଯେଉଁଟାକୁ ଆନ୍ସର କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁଥିରେ କି ତୁମକୁ ମିଳିଯିବ 5 ମାର୍କ। ଠିକ୍ ଅଛି, ଏତିକି ଥିଲା ଆଜିର ମ୍ୟାଥର କୋଶ୍ଚିନ୍ ଆଉ ତାର ଆନ୍ସର। ଆଶା କରୁଛି କାଲିର ଏକ୍ଜାମ୍ ତୋର ନିହାତି ଭଲ ହେବ, ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଯେଉଁମାନେ ସବୁ ଫୁଲ୍ PDF ତାର ଆନ୍ସର ବିଷୟରେ ଫୁଲ୍ ଡିଟେଲ୍ ଜାଣିବାକୁ ଚାହୁଁଛ, ତ ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ ହୋଇଯାଅ। ସେଠାରେ ସବୁ ଷ୍ଟଡି ରିଲେଟେଡ୍ ଟପିକ୍ ବିଷୟରେ ତୁମେ ଜାଣିପାରିବ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।